ଥରକର କଥା, ଗୋଟିଏ ଜନ୍ଦାଟିଏ ଥିଲା। ସେ ଖୁସିରେ ରହୁଥିଲା। ହେଲେ ସବୁ ଖୁସି ମଧ୍ୟରେ ସେ ସବୁବେଳେ ନିଜକୁ ଏକୁଟିଆ ମନେ କରୁଥିଲା ଓ ଦୁଃଖୀ ହେଉଥିଲା।
ମୁଁ ଏକା। ମୋ ସୁଖ ଦୁଃଖ ବାଣ୍ଟିବା ପାଇଁ ମୋ ପାଖରେ କେହି ବି ନାହିଁ।
ଏହା ଭାବି ସେ ସବୁବେଳେ ଦୁଃଖୀ ହେଉଥିଲା। ଦିନକର କଥା, ସେ ଖାଦ୍ୟ ଯୋଗାଡ଼ କରିବାକୁ ଯାଇଥାଏ। ଏକ ଖାଦ୍ୟ ସାମଗ୍ରୀ ଉପରେ ତାର ନଜର ପଡ଼ିଲା। ସେ ଯାଇ ସେଇ ଖାଦ୍ୟ ସାମଗ୍ରୀକୁ ଉଠାଇବା ବେଳେ ଅନ୍ୟ ଏକ ଜନ୍ଦା ଆସି ସେଠାରେ ପହଞ୍ଚିଲା ଓ କହିଲା,
ଏହି ଖାଦ୍ୟ ସାମଗ୍ରୀକୁ ମୁଁ ପ୍ରଥମେ ଦେଖିଛି, ତେଣୁ ଏହା ମୋର ଅଟେ।
ହେଲେ ଏହି ଖାଦ୍ୟ ସାମଗ୍ରୀ ପାଖରେ ମୁଁ ପ୍ରଥମେ ପହଞ୍ଚିଛି, ତେଣୁ ଏହା ମୋର ଅଟେ।
ଏହିପରି ସେମାନେ କଳି କରିବା ବେଳେ ଦ୍ୱିତୀୟ ଜନ୍ଦା ମୁଣ୍ଡକୁ ଖାଦ୍ୟ ହାତେଇବାର ଏକ ବୁଦ୍ଧି ଜୁଟିଲା। ସେ କହିଲା,
ତୁ ତ ମାତ୍ର ଜଣେ, ତୋ ସହ କେହି ବି ନାହାନ୍ତି। ତୁ ଖାଦ୍ୟ ସାମଗ୍ରୀ ନ ନେଲେ ତୋର ଚଳିବ ନାହିଁ। ହେଲେ ମୋ ପାଖରେ ମୋ ପରିବାର ଅଛି। ମୋ ଖାଦ୍ୟ ନ ନେଲେ ମଧ୍ୟ ସେମାନେ ମୋ ପାଇଁ ଖାଦ୍ୟ ରଖିଥିବେ। ଯାରେ ଅଭାଗା, ତୁ ଏ ଖାଦ୍ୟ ନେଇଯା।
ଏହା ଶୁଣି ଜନ୍ଦାଟି ଦୁଃଖୀ ହୋଇଗଲା ଓ ଖାଦ୍ୟକୁ ଛାଡ଼ି ଚାଲିଗଲା। ବିଚରା ପ୍ରଥମ ଜନ୍ଦାଟି ତାର ସେହି କଥାରେ ଦୁଃଖିତ ହୋଇ ବସିଲା।
ମୋ ପାଖରେ ତ ଖାଇବା ପାଇଁ କେହି ନାହାନ୍ତି, ମୁଁ ପୁରାପୁରି ଏକା।
ଏହି ସବୁ କହିବା ବେଳେ ତା ପାଖ ଦେଇ ଯାଉଥିବା ଗୋଟିଏ ଜନ୍ଦା ତାକୁ କହିଲା,
ତୁ ବାହା ହେଇଯାଉନୁ।
ଏହାପରେ ସେ ଗୋଟିଏ ଜନ୍ଦାକୁ ବାହା ହୋଇ ଘରକୁ ଆଣିଲା। କିଛି ଦିନ ଖୁସିରେ ବିତିଗଲା। କିଛି ଦିନ ପରେ ସ୍ତ୍ରୀ ଜନ୍ଦା ଆସି କହିଲା, ହଇଓ, ଘରେ ଖାଇବା ପାଇଁ କିଛି ବି ନାହିଁ, ଯାଅ କିଛି ଖାଇବା ଯୋଗାଡ଼ କରି ଆଣିବ। ଏହାପରେ ସ୍ୱାମୀ ଜନ୍ଦାଟି ବାହାରିଗଲା ଖାଦ୍ୟ ଯୋଗାଡ଼ କରିବାକୁ। ସେ ବହୁତ ବୁଲି ବୁଲି ମଧ୍ୟ ଖାଦ୍ୟ ପାଇଲା ନାହିଁ। ମନ ଦୁଃଖ କରି ଘରକୁ ଫେରିବା ବାଟରେ ତାକୁ ଏକ ଖାଦ୍ୟ ମିଳିଲା। ସେ ତାକୁ ନେଇ ଘରକୁ ଫେରିଲା ଓ ସେ ଖାଦ୍ୟକୁ ସେ ତା ସ୍ତ୍ରୀକୁ ଦେଲା। ସ୍ତ୍ରୀ ଜନ୍ଦାଟି ସେ ଖାଦ୍ୟକୁ ଦେଖି ଖୁସି ହୋଇଗଲା ଓ ଖାଦ୍ୟକୁ ନେଇ ଖାଇଦେଲା ଓ କହିଲା, ଓହୋ, ପ୍ରବଳ ଭୋକ କରୁଥିଲା, ଏବେ ଯାଇ ଭଲ ଲାଗିଲା। ବିଚରା ସ୍ୱାମୀ ଜନ୍ଦା, ତାକୁ ମଧ୍ୟ ଭୋକ ଲାଗୁଥିଲା। ହେଲେ ତା ସ୍ତ୍ରୀ ସବୁତକ ଖାଇଦେଲା। ଏଥିରେ ସେ ଦୁଃଖିତ ହେଲା, ହେଲେ ସେ କିଛି କହିଲା ନାହିଁ। ତା ପରଦିନ ପୁଣି ସ୍ତ୍ରୀ ଜନ୍ଦାଟି ସେଇଆ କହିଲା। ପୂର୍ବ ପରି ସ୍ୱାମୀ ଜନ୍ଦାଟି ମଧ୍ୟ ଖାଦ୍ୟ ଖୋଜିବାକୁ ଗଲା। ହେଲେ ଏଥର ତାକୁ କୌଣସି ଖାଦ୍ୟ ମିଳିଲା ନାହିଁ। ସେ ମନ ଦୁଃଖରେ ଘରକୁ ଫେରିଲା। ସେ ଘରେ ପହଞ୍ଚୁ ପହଞ୍ଚୁ ସ୍ତ୍ରୀ ଜନ୍ଦା ଆସି ପହଞ୍ଚିଗଲା ଓ କହିଲା, ଖାଦ୍ୟ ସାମଗ୍ରୀ କାହିଁ?
ଆଜି କିଛି ବି ମିଳିଲା ନାହିଁ।
କିଛି ବି ମିଳିଲା ନାହିଁ? ମତେ ବହୁତ ଜୋରରେ ଭୋକ ଲାଗୁଛି, ମୁଁ ଏବେ କଣ ଖାଇବି? ଯଦି ପୋଷି ନ ପାରିବ ତାହେଲେ ବାହା ହଉଥିଲ କାହିଁକି?
ତମେ ଏମିତି କଣ କହୁଛ? ସେଇ ଜନ୍ଦାର ସ୍ତ୍ରୀ ଓ ପରିବାରକୁ ଦେଖ। ଯଦି ଦିନେ ସେ ଖାଦ୍ୟ ନ ଆଣୁଛି, ତାହେଲେ ତା ପରିବାର ଅନ୍ୟ ଜନ୍ଦାମାନେ ଖାଦ୍ୟ ଆଣୁଛନ୍ତି। ସେଥିରେ ସେମାନେ ବାଣ୍ଟ କରି ଚଳୁଛନ୍ତି। ସେମାନେ ସମସ୍ତେ ପରିଶ୍ରମ କରୁଛନ୍ତି, ଆଉ ତମେ ପରିଶ୍ରମ ତ କରିବନି, ମୁଁ ଖାଦ୍ୟ ଆଣିଲେ ତୁମେ ଏକା ଖାଇଦବ।
ଏତେ ଯଦି ବାଧୁଛି ତାହେଲେ ମତେ ବାହା ହଉଥିଲ କାହିଁକି? ଯାଉନ ସେହି ଜନ୍ଦାର ସ୍ତ୍ରୀକୁ ବାହା ହବ।
ତମେ ଏ କଣ କହୁଛ?
ଏହିପରି ସେମାନେ କଜିଆ କରି ଚାଲିଲେ। ସ୍ୱାମୀ ଜନ୍ଦାଟି ବିରକ୍ତ ହୋଇ ଘର ବାହାରକୁ ଚାଲି ଆସିଲା ଓ ଦୁଃଖ କରି କହିଲା,
ଏକା ଥିଲି, ଦୁଃଖୀ ଥିଲି। ବର୍ତ୍ତମାନ ଆମେ ଦୁଇ ଜଣ, ତଥାପି ମୁଁ ଦୁଃଖରେ ଅଛି। ବରଂ ସେତେବେଳେ ଖୁସିରେ ଥିଲି।
ଏହି ସମୟରେ ସେହି ପ୍ରଥମ ଜନ୍ଦାଟି ଆସି ସେଠାରେ ପହଞ୍ଚିଲା ଓ ସ୍ୱାମୀ ଜନ୍ଦାକୁ କହିଲା,
ଆରେ ବୁଦ୍ଧୁ, ସେଦିନ ସେ ଖାଦ୍ୟ ନେବା ପାଇଁ ମୁଁ ତୋତେ ମିଛ କହିଥିଲି। ଖାଲି ତୋ ସ୍ତ୍ରୀ ନୁହେଁ ରେ, ମୋ ସ୍ତ୍ରୀ ମଧ୍ୟ ଠିକ ଏହିପରି କରୁଛି। ତୁ ବୁଝି ନ ପାରି ଆଜି ତୋର ଏଇ ଅବସ୍ଥା। ତୋତେ ମୁଁ ଆଜି ଛାଡ଼ିବିନି। ତୋରି ପାଇଁ ସବୁ ନାଟକ।